ଦୁଇ ଗୁଜୁରାଟୀଙ୍କ କବ୍ଜାରେ ଓଡ଼ିଶାର ଭାଗ୍ୟ। ଆଖିରେ ଆଙ୍ଗୁଠି ଗେଞ୍ଜି ଛଡ଼ାଇ ନେଲେ ଓଡ଼ିଆ ଲୋକଙ୍କ ହକ୍। ମୋହନଙ୍କ ପାଇଁ ବଢ଼ିବ ଚିନ୍ତା, ବିରୋଧୀ କରୁଛନ୍ତି ବ୍ଲୁ ପ୍ରିଣ୍ଟ। ବିଜେପି ଆସିବାର 3 ମାସ ହୋଇନି, ପ୍ରଥମେ ଚାଲିଗଲା 40,000 କୋଟିର ଇଭି ପ୍ରୋଜେକ୍ଟ, ଆଉ ଏବେ ଛଡ଼ାଇ ନେଲେ 3300 କୋଟିର ସେମି କଣ୍ଡକ୍ଟର ୟୁନିଟ୍। ଓଡ଼ିଶାକୁ କ'ଣ ମନେ କରିଛି ବିଜେପି? ଓଡ଼ିଶାରେ ସେମି କଣ୍ଡକ୍ଟର ୟୁନିଟ୍ କରିବା ପାଇଁ 2024ରେ ଆରମ୍ଭ ହୋଇଥିବା କିନେସ୍ ଗ୍ରୁପ୍ ଆବେଦନ କରିଥିଲା। ଆବେଦନ ପତ୍ର ପାଇବା ମାତ୍ରେ ନବୀନ ସରକାର 25% ଅଧିକ ସବସିଡି ଦେଇ ମଞ୍ଜୁରୀ ପାଇଁ କେନ୍ଦ୍ରରେ IT ମନ୍ତ୍ରାଳୟକୁ ପ୍ରସ୍ତାବ ଦେଇଥିଲା। ହେଲେ ଏହି ପ୍ରସ୍ତାବକୁ 8 ମାସ ଧରି ପକାଇ ରଖିଥିଲେ କେନ୍ଦ୍ର ସରକାର। ଏହା ମଧ୍ୟରେ ରାଜ୍ୟରେ ସରକାର ବଦଳିଲା, ବିଜେଡି ଯାଇ ବିଜେପି ଆସିଲା। ଏହି ମୌକା ଖୋଜୁଥିଲେ ଦୁଇ ଗୁଜୁରାଟୀ। ଶେଷରେ 3300 କୋଟି ଟଙ୍କାର ପ୍ରକଳ୍ପ ଓଡ଼ିଶାରୁ ଗୁଜୁରାଟ ସ୍ଥାନାନ୍ତର କରିଦେଲେ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ବିଜେପିର ଶୀର୍ଷ ନେତା। ପୂର୍ବରୁ 40,000 କୋଟିର ଇଭି ପ୍ରକଳ୍ପ ଓଡ଼ିଶାରୁ ମହାରାଷ୍ଟ୍ର ଚାଲିଯାଇଥିଲା, ଆଉ ଏବେ ଚାଲିଗଲା 3300 କୋଟିର ସେମି କଣ୍ଡକ୍ଟର ୟୁନିଟ୍। ଏଥିପାଇଁ କ'ଣ ଓଡ଼ିଆ ଲୋକେ ବିଜେପିକୁ ଭୋଟ ଦେଇଥିଲେ? ଏଥିପାଇଁ କ'ଣ ଓଡ଼ିଆ ଲୋକେ ବିଜେପି ସରକାରକୁ ବାଛିଥିଲେ? ଓଡ଼ିଶାରୁ ଗୋଟିଏ ପରେ ଗୋଟିଏ ପ୍ରକଳ୍ପ ଛଡ଼ାଇ ନେଇ ଅନ୍ୟ ରାଜ୍ୟକୁ ବିକଶିତ କରିବା କ'ଣ ଓଡ଼ିଆ ଅସ୍ମିତା? ଓଡ଼ିଆଙ୍କୁ ଏମିତି କେତେ ଦିନ ଚୂନ ଲଗାଇବ ବିଜେପି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିଭ୍ଲାଇଭ୍ ଓଡ଼ିଆ।